ନୂପୁର ଶର୍ମାଙ୍କ ପରେ ଟି ରାଜା ସିଂ ବିବାଦରେ ପୁଣି ଜଣେ ବିଜେପି ନେତା। ପ୍ରଫେଟ ମହମ୍ମଦକୁ ନେଇ ଟିପ୍ପଣୀ ପରେ ହଙ୍ଗାମା। ପୁଣି ଜଣେ ବିଜେପି ନେତାଙ୍କ ବିବାଦୀୟ ବୟାନକୁ ନେଇ ରାସ୍ତାରେ ପ୍ରତିବାଦ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରେ ଜୋରଦାର ହୋଇଛି ପ୍ରତିବାଦ ପ୍ରଦର୍ଶନ। କାରଣ ମୁସଲମାନ ଧର୍ମଗୁରୁ ପ୍ରଫେଟ ମହମ୍ମଦକୁ ନେଇ ଅତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ତେଲେଙ୍ଗାନାର ବିଜେପି ବିଧାୟକ ରାଜା ସିଂ। ମଙ୍ଗଳବାର ରାତିଠାରୁ ଏଭଳି ଆନ୍ଦୋଳନ ଜାରି ରହିଛି। ବୁଧବାର ପ୍ରତିବାଦ ପ୍ରଦର୍ଶନ ବେଳେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। କେତେକ ସ୍ଥାନରେ ପୋଲିସ ଉପରକୁ ପଥର ମାଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସର୍ ତନ୍ ସେ ଜୁଦା ସ୍ଲୋଗାନ ଦେଇ ପ୍ରତିବାଦକାରୀ ବିଜେପିରୁ ନିଲମ୍ବିତ ବିଧାୟକ ରାଜା ସିଂଙ୍କ ବୟାନର ପ୍ରତିବାଦ ଜଣାଇଛନ୍ତି।
भाजपा का एक विधायक एक अमन के लिए खतरा बन चुका है। जो पिछले 8 साल से हैदराबाद में अमन है, आज उस अमन को वो बिल्कुल कमजोर करने की कोशिश कर रहे हैं। तो इसलिए ये बहुत ही कंडेमनेबल बात है।
When it goes out of hand or when it is done without any proper permission, that is a case of to fit for action. We will do action accordingly.
ଏ ହେଉଛି ବିଜେପିରୁ ନିଲମ୍ବିତ ବିଧାୟକ ଟି ରାଜା ସିଂଙ୍କ ସେହି ବିବାଦୀୟ ଭିଡିଓ। ମୁସଲମାନ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଅନେକ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଥିବାରୁ ଏହାର ଅଡିଓ ଆପଣଙ୍କୁ ଶୁଣାଇ ହେବ ନାହିଁ। ତେବେ ଷ୍ଟାଣ୍ଡଅପ୍ କମେଡିଆନ୍ ମୁନା ଫାରୁକିଙ୍କୁ ଟାର୍ଗେଟ କରିବାକୁ ଯାଇ ଏହି ଭିଡିଓଟି କରିଛନ୍ତି ରାଜା ସିଂ, ଯାହାକୁ ନେଇ ତମ୍ବି ତୋଫାନ ପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସେହିପରି ବିବାଦୀୟ ବୟାନ ପାଇଁ ତାଙ୍କୁ ଗିରଫ କରାଯିବାର କିଛି ଘଣ୍ଟା ମଧ୍ୟରେ ମଧ୍ୟ ଜାମିନ ମିଳିଛି। ଦଳୀୟ ସମର୍ଥକ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବାର ଚିତ୍ର ସାମ୍ନାକୁ ଆସିବା ପରେ ଆନ୍ଦୋଳନ ଆହୁରି ଜୋରଦାର ହୋଇଛି।
मुझे लगता है कि भारतीय जनता पार्टी को केवल औपचारिकता से इस पूरे प्रकरण को निपटाने की कोशिश नहीं करनी चाहिए। उन्होंने निलंबित जरूर किया है, लेकिन अपनी ओर से पहल करना चाहिए और ऐसा कठोर संदेश देने की कोशिश करनी चाहिए कि ऐसे बयानों की पुनरावृत्ति भविष्य में नहीं हो।
इस तरीके के दंगे फसाद अगर हैदराबाद जैसे शहर में होंगे, तेलंगाना के अंदर होंगे या सटे हुए आंध्र के अंदर होंगे, इससे पूरे देश का नुकसान है, IT industry का नुकसान है, फॉरेन इन्वेस्टमेंट जो आ रही है उसका नुकसान है, जिन लोगों की बच्चों की वहां पे नौकरी है उनका नुकसान है।
ତେଲେଙ୍ଗାନାରେ ଟିଆର୍ଏସ୍ ଗଡ଼କୁ ଭେଦ କରିବା ପାଇଁ କେନ୍ଦ୍ରୀୟ ବିଜେପି ରଣନୀତି ତିଆରି କରୁଥିବା ବେଳେ ସ୍ଥାନୀୟ ନେତାଙ୍କ ବିବାଦୀୟ ବୟାନ ଦଳକୁ ଅଡୁଆ ଭିତରକୁ ଠେଲି ଦେଇଛି। ନୂପୁର ଶର୍ମାକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେପି ପୁଣି ଜଣେ ଦଳୀୟ ବିଧାୟକଙ୍କ ବିବାଦୀୟ ବୟାନ ତେଲେଙ୍ଗାନାରେ ଦଳକୁ ଅକଳରେ ପକାଇଛି। Bureau report, Kanak news.